ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏପରି ପ୍ରଶ୍ନ ଓ ଉତ୍ତର କାର୍ଯ୍ୟକ୍ରମ ନେଇ ଆସିଛି, ଯାହା ଆପଣମାନେ ଆଗରୁ ପ୍ରାୟ ଜାଣିନଥିବେ। ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ ସେୟାର କରିଦେବେ। ପ୍ରଥମ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ସ୍କୁଲ କିଏ ଏବଂ କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର, ସିଟି ମଣ୍ଟେସୋରି ସ୍କୁଲ, ଯାହା ଭାରତର ଉତ୍ତରପ୍ରଦେଶ ରାଜ୍ୟର ରାଜଧାନୀ ଲକ୍ଷ୍ନୌରେ ଅବସ୍ଥିତ। ଦ୍ୱିତୀୟ ପ୍ରଶ୍ନ, ପଟନା ଜିଲ୍ଲାର ପୁରାତନ ନାମ କ'ଣ? ଉତ୍ତର, ପାଟଳିପୁତ୍ର। ତୃତୀୟ ପ୍ରଶ୍ନ, ରାଜସ୍ଥାନର ରାଜକୀୟ ପଶୁ କିଏ ଅଟେ? ଉତ୍ତର, ଚିଙ୍କାରା, ଯାହା ଏକ ପ୍ରକାର ହରିଣ ଏବଂ ଓଟ। ଚତୁର୍ଥ ପ୍ରଶ୍ନ, ବିଶ୍ୱର ସବୁଠାରୁ ସୁରକ୍ଷିତ ଦେଶ କିଏ? ଉତ୍ତର, ଆଇସଲ୍ୟାଣ୍ଡ। ପଞ୍ଚମ ପ୍ରଶ୍ନ, ଭାରତୀୟ ସମ୍ବିଧାନର ପିତା ରୂପରେ କାହାକୁ ମାନ୍ୟତା ମିଳିଛି? ଉତ୍ତର, ଡକ୍ଟର ଭୀମରାଓ ଆମ୍ବେଦକର। ଷଷ୍ଠ ପ୍ରଶ୍ନ, ବିଶ୍ୱର ପ୍ରଥମ ମୋବାଇଲ ଫୋନ୍ କେଉଁ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଇଥିଲା? ଉତ୍ତର, ମୋଟୋରୋଲା କମ୍ପାନୀ। ସପ୍ତମ ପ୍ରଶ୍ନ, ପ୍ଲାଷ୍ଟିକ୍ ମନି କାହାକୁ କୁହାଯାଏ? ଉତ୍ତର, ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼କୁ କୁହାଯାଏ। ଅଷ୍ଟମ ପ୍ରଶ୍ନ, ମଣିଷର ସବୁଠାରୁ ବଡ଼ ଶତ୍ରୁ କିଏ? ଉତ୍ତର, ମଶା। ନବମ ପ୍ରଶ୍ନ, ମନୁଷ୍ୟର ପାଟିରେ କେତୋଟି ଦାନ୍ତ ରହିଥାଏ? ଉତ୍ତର, 32ଟି ଦାନ୍ତ। ଦଶମ ପ୍ରଶ୍ନ, ଏକ ସ୍ତ୍ରୀ ମଶା ଏକା ସମୟରେ କେତେ ଅଣ୍ଡା ଦେଇଥାଏ? ଉତ୍ତର, 100ଟି ଅଣ୍ଡା ଦେଇଥାଏ। 11 ନମ୍ବର ପ୍ରଶ୍ନ, କେଉଁ ଭାରତୀୟ ଅଭିନେତାଙ୍କ ଘରର ନାମ ରାମାୟଣ ଅଟେ? ଉତ୍ତର, ଶତ୍ରୁଘ୍ନ ସିହ୍ନାଙ୍କ ଘରର ନାମ ରାମାୟଣ ଅଟେ। 12 ନମ୍ବର ପ୍ରଶ୍ନ, ଇଞ୍ଜିନିୟରକୁ ଓଡ଼ିଆରେ କ'ଣ କୁହାଯାଏ? ଉତ୍ତର, ଅଭିଯାନ୍ତ୍ରିକ। 13 ନମ୍ବର ପ୍ରଶ୍ନ, ପ୍ରଥମ ଥର ରାଷ୍ଟ୍ରୀୟ ଗୀତ ଜନଗଣ ମନ କିଏ ଗାଇଥିଲେ? ଉତ୍ତର, ରାଷ୍ଟ୍ରକବି ରବୀନ୍ଦ୍ରନାଥ ଟାଗୋର ଏବଂ ତାଙ୍କ ଭାଣିଜୀ ସାରଳା ପ୍ରଥମେ ଏହି ଗୀତ ଗାଇଥିଲେ। 14 ନମ୍ବର ପ୍ରଶ୍ନ, କେଉଁ ଦେଶର ସମସ୍ତ ଲୋକେ ଅଯୋଧ୍ୟାକୁ ନିଜ ଅଜାଙ୍କ ଘର ବା ମାଆଙ୍କ ବାପଘର ବୋଲି ମାନିଥାନ୍ତି? ଉତ୍ତର, ଦକ୍ଷିଣ କୋରିଆର ଲୋକେ। 15 ନମ୍ବର ପ୍ରଶ୍ନ, ଗୋଟେ ସ୍ତ୍ରୀ ଲୋକର ତିନୋଟି ସନ୍ତାନ, ଯାହାର ନାମ ମାର୍ଚ୍ଚ, ଏପ୍ରିଲ ଏବଂ ମଇ। ତେବେ କୁହନ୍ତୁ ତାଙ୍କର ମାଆଙ୍କ ନାମ କ'ଣ? ଫ୍ରେଣ୍ଡସ୍, ଏହି କୋଶ୍ଚିନ୍ରେ ହିଁ ଏହାର ଆନ୍ସର୍ ଲୁଚି ରହିଛି। କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ରହୁଛି, ନମସ୍କାର।